କଟକ ତଥା ଆଖପାଖ ଜିଲ୍ଲାର ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଅଗ୍ନୀଶମ ବାହିନୀ। ଆଧୁନିକ ଯନ୍ତ୍ରାଂଶ ସହିତ ଯବାନମାନଙ୍କୁ ପ୍ରଶିକ୍ଷଣ ଦେଇ 24 ଘଣ୍ଟିଆ ପ୍ରସ୍ତୁତ ରହିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବକ୍ସିବଜାର ଫାୟାର ଅଫିସ ପରିସରରେ ବନ୍ୟାରେ ଉଦ୍ଧାର କାମରେ ବ୍ୟବହାର ହେବାକୁ ଥିବା ଜିନିଷ ସବୁ ପ୍ରଦର୍ଶିତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
ଏବେ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବନ୍ୟା ଡରାଉଛି। କଟକରେ ମଧ୍ୟ ମୁଣ୍ଡୁଳିରେ 5 ଲକ୍ଷ ପାଖାପାଖି ଜଳ ପ୍ରବାହିତ ହେଉଛି। ସବୁବେଳେ ବନ୍ୟାର ବିପଦ ଆହୁରି 2 ମାସ ରହିବ। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ କେମିତି ପ୍ରସ୍ତୁତି ରହିଛି, ନୂଆ ନୂଆ ସରଞ୍ଜାମ କ'ଣ ଆସିଛି, ସେମାନେ ଲୋକଙ୍କୁ କେମିତି ଉଦ୍ଧାର କରିବେ, ସେସବୁ ଜାଣିବା ପାଇଁ ଆଜି ବକ୍ସିବଜାର ଫାୟାର ଷ୍ଟେସନରେ ଗୋଟେ ପ୍ରଦର୍ଶିତ ହେଇଛି ସେମାନଙ୍କର ସବୁ ସାମଗ୍ରୀ ଏବଂ ସରଞ୍ଜାମ। ଆମ ସହିତ ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି ସଞ୍ଜୀବ ବାବୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ କ'ଣ ସାର୍, ଏଇ ଯେଉଁ ବନ୍ୟାକୁ ଦେଖିକି?
ଦେଖନ୍ତୁ, ହୀରାକୁଦରେ 20ରୁ 21ଟି ଗେଟ୍ ଖୋଲିଲା ପରେ ଯେହେତୁ ମହାନଦୀର ଜଳସ୍ତର ବହୁତ ବୃଦ୍ଧି ପାଇଛି। ଆମର ଯେହେତୁ କଟକ ଜିଲ୍ଲା, ଏଠି ମହାନଦୀ ସହିତ କାଠଯୋଡ଼ି, ବିରୂପା, ଏପଟରେ ଦେବୀ, କୁଆଖାଇ, ଲୁଣା, ଚିତ୍ରୋତ୍ପଳା ଭଳି ନଦୀ ଯେହେତୁ ସବୁ ଅଛି, ସବୁ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି। ତେଣୁ ଯେମିତି ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, ଆମ ମୟୂରଭଞ୍ଜରେ ବନ୍ୟା ପରିସ୍ଥିତି ହେଇଛି, ତେଣୁ ଆମ ସର୍କଲରେ ଥିବା ଆମର ଏରିଆ ଗୁଡ଼ାକରେ ଯଦି କିଛି ସେମିତି ବନ୍ୟା ପରିସ୍ଥିତି ଉପୁଜେ, ସେଇ ବନ୍ୟାକୁ, ସମ୍ଭାବ୍ୟ ବନ୍ୟାକୁ ମୁକାବିଲା କରିବା ପାଇଁ ଆମର ଯେହେତୁ ସର୍କଲ ଯେତେ ଗୁଡ଼ାଏ ଫାୟାର ଷ୍ଟେସନ୍ ଅଛି, ସବୁ ଫାୟାର ଷ୍ଟେସନକୁ ଆଲର୍ଟ କରିଦିଆଯାଇଛି। ସବୁଠି ମାଇକ୍ରୋ ଟିମ୍ କରିଦିଆଯାଇଛି। ଯଦି କୌଣସି ପରିସ୍ଥିତି ଉପୁଜେ, ତାହେଲେ ତୁରନ୍ତ ଯାଇ ସେଠାରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ।
ଏଗୁଡ଼ିକ ଆସିଲା ପରେ କିଛିଟା ସଫଳତା ହାର ବଢ଼ିଛି।
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ପୁରା ଆମର ସବୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଆମର ବ୍ୟବହାର କରାଯାଉଛି, ଫଳରେ ଆମେ ତୁରନ୍ତ କୌଣସି ଜାଗାରେ ଖବର ପାଇଲା ମାତ୍ରେ ପହଞ୍ଚି ସେଠାରେ ଉଦ୍ଧାର କାର୍ଯ୍ୟ କରୁଛୁ। ଯାହାଫଳରେ ବର୍ତ୍ତମାନ ଜିରୋ କାର୍ଯ୍ୟ ଆମର ପ୍ରଥମ ଆମର ଲକ୍ଷ୍ୟ ହେଉଛି ଜିରୋ କାଜୁଆଲିଟି। କୌଣସି ଲୋକ ଜାଗାରେ ଯଦି କିଛି ଖବର ଆସେ, ତୁରନ୍ତ ପହଞ୍ଚି ଆମେ କେମିତି ଉଦ୍ଧାର କାର୍ଯ୍ୟ କରିବା। ଯେହେତୁ ବର୍ତ୍ତମାନ ସବୁ ପ୍ରକାର ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଆମର ଡିପାର୍ଟମେଣ୍ଟ ତରଫରୁ ଆମକୁ ସପ୍ଲାଏ କରାଯାଇଛି, ସବୁ ଫାୟାର ଷ୍ଟେସନ ବର୍ତ୍ତମାନ ଏଇ ଇକ୍ୱିପମେଣ୍ଟ ଦିଆଯାଇଛି। ତେଣୁ ଆମର ପ୍ରାଥମିକ ଲକ୍ଷ୍ୟ ରହିଲା, କୌଣସି ଜାଗାରୁ ଖବର ମିଳିଲେ ତୁରନ୍ତ ଯାଇ କେମିତି ଲୋକମାନଙ୍କୁ ଆମେ ସେବା ଯୋଗାଇବୁ।
ପିଲାମାନେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ, ସେମାନଙ୍କୁ ସବୁ ଜଣା ହେଇଛି ଯେ ଲୋକମାନଙ୍କୁ କେମିତି ରେସ୍କ୍ୟୁ କରିବେ, ଭଲରେ କରିବେ?
ଆମର ଦେଖନ୍ତୁ, ଯେତେ ଅଛନ୍ତି ଷ୍ଟାଫ୍, ତା ସହିତ ଆମର ସର୍କଲର ସବୁ ଫାୟାର ଷ୍ଟେସନ ସହିତ ଆମର ଓଡ଼ିଶା ଫାୟାର ସର୍ଭିସର ସବୁ ଯେତେ ଷ୍ଟାଫ୍ ସମସ୍ତେ ଆମର ୱେଲ୍ ଟ୍ରେଣ୍ଡ ଅଛନ୍ତି। ରେସ୍କ୍ୟୁ କେମିତି କରିବା, ଯେତେ ସବୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ, ତା ସହିତ ସେଗୁଡ଼ିକର ତାର କେମିତି ରକ୍ଷଣାବେକ୍ଷଣ ସହିତ ତାର ବ୍ୟବହାର କେମିତି କରିବା, ସମସ୍ତେ ୱେଲ୍ ଟ୍ରେଣ୍ଡ। ତା ସହିତ ସେଥିପାଇଁ ସବୁ ପ୍ରକାର ଇକ୍ୱିପମେଣ୍ଟକୁ ରନିଂ କଣ୍ଡିସନରେ ରଖି ଆମର ପୁରା ପ୍ରସ୍ତୁତ ଅଛନ୍ତି କୌଣସି ପ୍ରକାର ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ।
ଗୋଟେ ଶେଷ କଥା ଆପଣଙ୍କୁ ପଚାରିବି ଯେ ଅନ୍ୟମାନଙ୍କ ଜୀବନ ରଖିବା ତାଙ୍କର ଦାୟିତ୍ୱ, ନିଜେ ବି କେମିତି ସୁରକ୍ଷିତ ରହିକି ସବୁ କାମ କରିବେ, ସେଇ କଥା ବି ତାଙ୍କୁ କୁହାଯାଉଛି ନା ନାହିଁ?
ନିଶ୍ଚିତ ଭାବରେ ସେଇଟା ତ ପ୍ରଥମେ ଆମେ ନିଜେ ସୁରକ୍ଷା ରହିଲେ ହିଁ ଅନ୍ୟକୁ ସୁରକ୍ଷା ଦେଇପାରିବା। ତା ପୂର୍ବରୁ ପ୍ରପର ଆମର ଯେଉଁ ପିପିଇ ରହିଛି, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ତାକୁ ବ୍ୟବହାର କରିକି ନିଜେ ବଞ୍ଚିବା ସହିତ ଆମେ କେମିତି ଅନ୍ୟମାନଙ୍କ ଜୀବନ ବଞ୍ଚାଇ ପାରିବା, ସେଇଟା ହିଁ ଆମର ଫାୟାର ଇମର୍ଜେନ୍ସି ସର୍ଭିସ୍ ତରଫରୁ ଆମର ସମସ୍ତ ଷ୍ଟାଫ୍ଙ୍କୁ ସେଇଟା ଆମର ଟ୍ରେନିଂ ଦିଆଯାଉଛି। ସବୁ ସେଥିରେ ଯେହେତୁ ୱେଲ୍ ଟ୍ରେଣ୍ଡ, ଆମେ ଆଶା କରୁଛୁ ଆମର ଷ୍ଟାଫ୍, ଆମର ଡିପାର୍ଟମେଣ୍ଟ ଯେମିତି କୌଣସି ପ୍ରକାର ପରିସ୍ଥିତିକୁ ଯଦି କିଛି ଖବର ଆସେ, ଆମେ ତୁରନ୍ତ ଯାଇ ଲୋକମାନଙ୍କର ସେବା କରିପାରିବୁ।
ଏହା ସତ, ଧୀରେ ଧୀରେ ଯେମିତି ଆଗରୁ ଅଗ୍ନିକାଣ୍ଡ ଘଟୁଥିଲା ତାହା କମିଛି, କିନ୍ତୁ ଅଗ୍ନିଶମ ବିଭାଗ ପାଖରେ ଆହୁରି ବଡ଼ ଚ୍ୟାଲେଞ୍ଜ ଆସୁଛି ଯେତେବେଳେ ବଡ଼ ବନ୍ୟା ଆସୁଛି, ବାତ୍ୟା ଆସୁଛି। ତେଣୁ ତାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ବନ୍ୟା ପାଇଁ ସେମାନେ ସଜାଗ ହେଉଛନ୍ତି। ଏ କଟକ ଜିଲ୍ଲାରେ ଯେତେ ଗୁଡ଼ିଏ ନଦୀ ପ୍ରବାହିତ ହେଉଛି କିମ୍ବା ଆଖପାଖ ଜିଲ୍ଲାଗୁଡ଼ିକରେ ଯେଉଁଭଳି ଭାବରେ ବନ୍ୟାର ଆଶଙ୍କା ରହିଛି, ତାକୁ ସେମାନେ ସଫଳ ମୁକାବିଲା କେମିତି କରିବେ ସେଥିପାଇଁ ନିଜେ ପ୍ରସ୍ତୁତ ହେଉଛନ୍ତି। ନିଜର ସୁରକ୍ଷା ସହିତ ଅନ୍ୟମାନଙ୍କୁ ଭଲରେ ଉଦ୍ଧାର କରିବେ, ଏହା ତାଙ୍କର ପ୍ରାଥମିକ ଦାୟିତ୍ୱ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।